Audio Jungle. Audio Jungle.
ଆଜି ବହୁତ ଖୁସିର କଥା, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଆଦିବାସୀ ଝିଅ, ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ନେତ୍ରୀ, ମୋର ବଡ଼ ଭଉଣୀ, ମୋର ଦିଦି, ଯିଏକି ମନ୍ତ୍ରୀ ଥିଲାବେଳେ ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାରେ ଜିଲ୍ଲା ସଭାପତି ମୁଁ ଥିଲି। ସିଏ ଆଜି ଦେଶର ସର୍ବୋଚ୍ଚ ନାଗରିକ, ପ୍ରଥମ ନାଗରିକରେ ସେ ଆଜି ନିର୍ବାଚିତ ହେଇଛନ୍ତି ଏବଂ ସେ ଆଜି ସୁପ୍ରିମ କମାଣ୍ଡର ହେଇଯାଇଛନ୍ତି। ସେ ଭାରତୀୟ ତିନୋଟି ସେନାର ସେ ଆଜି ସୁପ୍ରିମ କମାଣ୍ଡର ଅଛନ୍ତି। ତାଙ୍କର ବିଜୟ ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଓଡ଼ିଶାକୁ ଏଭଳି ଏକ ସମ୍ମାନ ଦେଇଥିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବା ପରେ କେବଳ ଆଦିବାସୀ ବର୍ଗର ଲୋକମାନେ ସାଧାରଣତନ୍ତ୍ର ଦିବସରେ ନୃତ୍ୟ ପରିବେଷଣ କରିବାରେ ସୀମିତ ରହୁଥିଲେ ରାଜପଥରେ ଦିଲ୍ଲୀର। କିନ୍ତୁ ଆଜି ଇତିହାସ ଆଉ ଥରେ ଲେଖା ହବ, ଏକ ନୂଆ ଇତିହାସ ହେଇଛି। ଆଜି ଜଣେ ଆଦିବାସୀ ଝିଅ ରାଇସିନା ହିଲରୁ ବାହାରିକି ଆସିବେ ଏବଂ ଯୋଉ ରାଜପଥରେ ଆଦିବାସୀ ସମାଜ କେବଳ ନାଚର ଦୃଶ୍ୟ ଦେଖାଇବାରେ ସୀମିତ ରହୁଥିଲେ, ସେଇ ଜାଗାରେ ସେ ସୁପ୍ରିମ କମାଣ୍ଡର ହେଇକିରି ସେ ସେଲ୍ୟୁଟ, ଅଭିବାଦନ ଗ୍ରହଣ କରିବେ। ଇଏ ଏକ ବହୁତ ଗର୍ବର ମୁହୂର୍ତ୍ତ। ପ୍ରତ୍ୟେକ ଓଡ଼ିଆ ଙ୍କ ପାଇଁ ଏ ଗର୍ବର ମୁହୂର୍ତ୍ତ ଏବଂ ଦେଶର ସମସ୍ତ ନାଗରିକମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ।